ହୁଏ? କାହିଁକି କାଉକୁ ଅଇଁଠା ଖାଦ୍ୟ ଦେଲେ ରାଗନ୍ତି ଶନିଦେବ? କାଉ ସହିତ ଶନିଦେବଙ୍କର ସମ୍ପର୍କ କ'ଣ? ସତରେ କ'ଣ କାଉକୁ ଖାଦ୍ୟ ଦେବା ଦ୍ୱାରା ଶନିଦେବ ଖୁସି ହୁଅନ୍ତି କି? ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି କାରଣ। ହଁ ଆଜ୍ଞା, ସକାଳୁ ସକାଳୁ ଯଦି ଆପଣ କାଉକୁ କିଛି ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିବ। ଅଧିକାଂଶ ଲୋକ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ କାଉମାନଙ୍କୁ କିଛି ଖାଇବାକୁ ଦେଇଥାନ୍ତି। ହେଲେ ଆପଣ କ'ଣ ଚିନ୍ତା କରିଛନ୍ତି କି, କାହିଁକି ଲୋକେ କାଉକୁ ସକାଳୁ ସକାଳୁ ଖାଇବାକୁ ଖାଦ୍ୟ ଦିଅନ୍ତି? ଏହାଦ୍ୱାରା କ'ଣ ହୋଇଥାଏ? କାଉ ହେଉଛି ଶନିଦେବଙ୍କ ବାହନ। ସେ ଯେତିକି ଦୟାଳୁ, ରାଗିଲେ ସେତିକି ଭୟଙ୍କର। ଶନିଦେବଙ୍କ କୃପା ଦୃଷ୍ଟି ରହିଲେ ସେ ମଣିଷ ସଫଳତାର ଶୀର୍ଷରେ ପହଞ୍ଚିଥାଏ, ଆଉ କୋପ ଦୃଷ୍ଟି ରହିଲେ ସେ ମଣିଷ ଜୀବନରେ ଦରିଦ୍ରତା ଆଉ ଅଭାବ ସବୁବେଳେ ଲାଗି ରହିଥାଏ। ସବୁଦିନ ସକାଳୁ କାଉକୁ ଖାଇବାକୁ ଦେବା ଦ୍ୱାରା ଭଗବାନ ଶନିଦେବ ଖୁସି ମଧ୍ୟ ହୋଇଥାନ୍ତି। ତେବେ ପ୍ରତ୍ୟେକ ଦିନ କାଉକୁ ନିଜର ସାମର୍ଥ୍ୟ ଅନୁଯାୟୀ ଖାଦ୍ୟ ଖାଇବାକୁ ଦେବା ଉଚିତ ଅଟେ। କେବଳ ଆପଣଙ୍କ ଜୀବନରେ ନୁହେଁ, ଆପଣଙ୍କ ପରିବାରରେ ମଧ୍ୟ ଖୁସି ଲାଗି ରହିବ। ତେବେ ମନେ ରଖନ୍ତୁ, କେବେ ମଧ୍ୟ ନିଜର ଅଇଁଠା ଖାଦ୍ୟ କାଉକୁ ଦେବା ଉଚିତ ନୁହେଁ। ଭାଗ୍ୟର ପରିବର୍ତ୍ତନ ବଦଳରେ ଆପଣଙ୍କ ଜୀବନ ଓ ପରିବାରରେ ଦରିଦ୍ରତା ଲାଗି ରହିବ ଏବଂ ଏପରି କରିବା ଦ୍ୱାରା ଶନିଦେବ ରାଗିଥାନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବେଶ ଭଲ ଲାଗିଥିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବା ଆଦୌ ଭୁଲିବେନି। Bureau report, TVP News 9।